ଜୁହାର ସାଙ୍ଗମାନେ, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଆଉ ଯେନ୍ମାନେ ନୂଆ ହେଇକରି ଯୋଡ଼ି ହେଇଛନ୍ ଆମର ଚ୍ୟାନେଲ୍ରେ, ପ୍ଲିଜ୍ ଲାଇକ୍ଟେ ଲେଖା, ସେୟାରଟେ ଲେଖା ଆଉ ସବସ୍କ୍ରାଇବ୍ଟେ ଲେଖା କରିବେ। ଆଉ ଯେନ୍ମାନେ ପୁରୁଣା ଅଛନ୍, ସେମାନେ ପ୍ଲିଜ୍ ସେୟାର କରିବେ ଆପଣଙ୍କର ଚ୍ୟାନେଲ୍କେ। ଆଉ ଆଜିକା ଫେର୍ ବର୍ଷା ହେଇଗଲାନ ସାଙ୍ଗମାନେ, ବର୍ଷା ହଉଛେ, ଦେଖିପାରୁଛନ୍ କି ନିଜେ ମୁଇଁ କହି ନାଇଁ ପାରେ। ପୁଟୁର ପାଟୁର ହଉଛେ। ସକାଲେ ବହୁତ ଜୋରସେ ବର୍ଷା ହଉଥିଲା, ଆଉ ଏନ୍ତା ଫେର୍ ବର୍ଷା ହେଇ ବସଲାନ ଫେର୍। ଆଉ ଯେତେବେଲେ ବର୍ଷା ଦରକାର ସେତେବେଲେ ନାଇଁ ହଉଥାଇ, ଯେତେବେଲେ କି ଧାନର ତାର୍ ମାନେ ଜରୁରତର ଲାଗି ବର୍ଷା କେତେ ଖୋଜୁଥିଲେ ଚାଷୀମାନେ, ସେତେବେଲେ ବର୍ଷା ନି ହଉଥାଇ, ଯେନ୍ଥିର୍ କି ଧାନ ମାନେ ପୁରା ଛୁଆ ଛୁଆ, ମାନେ ଧାନ ହିଁ ନି ହେବା। ତେଲି ଥର ନୂଆଖାଇକେ କେନ୍ତା ହେବା ଯେ କିଏ ଜାନିଛେ। ଆଉ ସବୁ ତାର୍ ଇଚ୍ଛା, ମା ଲକ୍ଷ୍ମୀର ଇଚ୍ଛା, ସେ ଚାହିଁଲେ ହେବା। ମୁଇଁ ଅଛେ ଏଟା ବାଥରୁମ୍ ଭିତରେ ଏକା। ମତେ ବହୁତ ଲୋକ ପଚରାଉଥିଲେ, ତୁମର ବାଥରୁମ୍ କେନ୍ତା ଏନ୍ତା ଘର ବାଗିର ଅଛେ? ଆକ୍ଚୁଆଲି କାଣା ହେଲା, ଇନ ଛୋଟଟେ ବାଥରୁମ୍ ଥିଲା ଇ ଜାଗାରେ ଏକା। ଆପଣ ଦେଖୁଥିବେ କାନ୍ଥିର ଗୋଟେ ସାଇଡ୍ ଗ୍ରୀନ୍ ଟାଇପର ଦିଶୁଛେ, ଗ୍ରୀନ୍ ଯେନ୍ ଦିଶୁଛେ, ସେଟା ପୁରୁଣା ବାଥରୁମ୍ ଥିଲା, ମାନେ ମୋର ବିହା ହେବାର ଆଗରୁ, ମାସେକର ଆଗରୁ ମୋର ବିହାର। ବେଲେ ମତେ ଟିକେ ଅନକମ୍ଫର୍ଟେବଲ ଫିଲ୍ ଲାଗଲା। ମୁଇଁ ତାକୁ କହିଲି କି ମତେ ଟିକେ ଛୋଟ ଲାଗୁଛେ ବାଥରୁମ୍ ଆଉ ଟିକେ ଅଜବ ଲାଗଲା। ବେଲେ ତ ଠିକ୍ ଅଛେ ବୋଇଲେ। ଆଉ ମୋର୍ ରୁମ୍ ଯେନ୍ ବି ଅଛି, ମୋର୍ ରୁମ୍ ବି ଆପଣମାନଙ୍କୁ ଆଜକା ଦେଖାମି ଗୋଟେ ଜିନିଷଟେ ଆପଣମାନେ ନାଇଁ ଜାନି। ବେଲେ ହେଟା ଇନ ବାଥରୁମ୍ ବନେଇଦେଲୁ, ବହୁତ ବଡ଼ ଆକାରରେ ବନା ହେଇଛି, ଆପଣମାନେ ଦେଖିପାରୁଥିବେ ସାଇଡ୍ ତକ୍। ଆଉ କିଛି ନାଇଁ କରବା ତେଲ୍ ଏଥିର୍ଲାଗି କି ଇଟା ବି ଟେମ୍ପୋରାରୀ ହେଲା, କେନ୍ ହେଲା ଯେ ଫ୍ୟୁଚର ପ୍ଲାନିଂ ଚାଲିଛେ, ବେଲେ ତାର ଲାଗି ଭଲ୍ କରି ଆଟାଚ୍ ଗୁଟେ ଲାଟ୍ରିନ୍ ବାଥରୁମ୍ ହେବା, ଯେନ୍ଟା କି ସିଢ଼ି ଘର ଅଛେ ହେନ ହେବା, ନାଇଁ ତ ଯେନ୍ ଗୁହାଲ ନାଇଁ ଅଛେ କି ହେନ ହେବା ବୋଲଛୁ। କାହେଲେ କୁକୁର ମାନେ ଗୁହାଲରେ ବିଲକୁଲ ନାଇଁ ରହିବା, ସିଢ଼ି ଘର ନ ହିଁ ରହୁଛନ୍। ଯଦି ସିଢ଼ି ଘର ନ ସେମାନେ ରହୁଛନ୍, ତାହାକୁ ହେନ ରଖମୁ, ଆଉ ଗୁହାଲ ନ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେବା। ବେଲେ ମୁଇଁ ଭାବୁଛେ ଇ ଜାଗାକେ ମୋର୍ କିଚେନ୍ କରମି, ନାଇଁ ତ ମହାପ୍ରଭୁ କୋଠା କରମି। କେନ୍ ଯେ ମହାପ୍ରଭୁ କୋଠା ଏନ୍ତା ଜାଗା ନ ଅଛେ, ଯିଏ ଆଇଲେ ଗଲେ ସେନ ବସୁଛନ୍, ମତେ ଯେନ୍ଟା ପସନ୍ଦ ନାଇଁ ଲାଗବାର୍। ଆଉ ମୋର୍ ରୁମ୍ ଦେଖାମି ଚାଲୁନ୍, ଯେନ୍ଟା କି କେଭେ ନାଇଁ ଦେଖେଇତେ ଆପଣମାନଙ୍କୁ ଯେନ୍ ଜିନିଷ୍। ଲାଇଟ୍ ଜଲାସି। ବେଲେ ଇଟା ଦେଖୁନ୍, ମୋର୍ ରୁମ୍ର କାନ୍ଥି ଇଟା ହେଲା, କିନ୍ତୁ ଆର ରୁମ୍ର ବତେଇ ଦଉଛେଁ ରହୁନ୍। ଇଟା ନୂଆ କାନ୍ଥି ହେଇକରି ଆମେ ବନେଇଛୁ ଇଠାନେ କା, ଇ ଉପରୁ ନକା ଏଟା ନୂଆ ଏ, ନାଇଁ ତ ଇଟା ବି ପୁରା ମେଲା ଥିଲା। ମାନେ ହେ ଆର ରୁମ୍ ଯେନ୍ତା ପୁରା ମେଲା ଅଛି, ଇ ରୁମ୍ ବି ଏନ୍ତା ହିଁ ମେଲା ଥିଲା। କିନ୍ତୁ ବିହା ପରେ ଜାନସନ୍, ଗୁଟେ ନିଜର ଲାଗି ପର୍ସନାଲ ରୁମ୍ଟେ ବହୁତ ଜରୁରୀ ଏ। ବେଲେ ହେଥିର୍ ଲାଗି ଇନକା ମୋର୍ ହଜବେଣ୍ଡ ନିଜେ କାନ୍ଥି ଦେଇକରି ଇଟା କରେ ବୋଇଲେ ଇ ରୁମ୍କେ, ଆଉ ଯେନ୍ ବାଥରୁମ୍ କହିଲି ହେଟା, ହେ ଦୁହିଟା ତାର୍ ମାନେ ଏକା ସାରି ବନା ହେଲା, ଆମର୍ ବେଡରୁମ୍ଟା ଆଉ ଆମର୍ ବାଥରୁମ୍ଟା। ଆଉ ନାଇଁ ତ ଇନ୍ ଫ୍ୟୁଚର ପ୍ଲାନିଂ ବେଲେ କି ଇ ଯେନ୍ କିଚେନ୍ଟା ଅଛେ, ବହୁତ ବଡ଼ ହିସାବେ ଅଛେ, ବେଲେ ମୁଇଁ ହେଥିର ଲାଗି ଚାହୁଁଛେଁ କିଚେନ୍ କେନ୍ତା କରି ଛୋଟ କରମୁ, ଯେନ୍ତା କି ଜାଗା ହେବା। ଦୁକାନ ତ ଫ୍ୟୁଚର ଲାଗି ନାଇଁ, ସେ ମୋର୍ ଶାଶ୍ ଘରେ ଥିବା କହୁଥିଲି, ମୋର୍ ଶାଶ୍ ଘରେ ଥିବାର୍ ତକ୍ ଦୁକାନ ତାକର୍ ଟାଇମ୍ ପାସ୍ ଲାଗି ଏ। ଆଉ ଆମେ ତ ନାଇଁ ପାରୁ ଦୁକାନ ସମ୍ଭଲେଇ, କାହେଲେ ତାଙ୍କର ଅଲଗା କାମ, ମୁଇଁ ଚାକିରିଆ ଲୋକ୍, ତ ଦୁକାନ ପସିବୁଲ ନି ସେ ଆମର୍ ଲାଗି, ତାକର୍ ଲାଗି ଏ। ସେମାନେ ଯେହେତୁ ଘରେ ସକାଲୁ ରାତ ତକ୍ ଥିସନ୍, କିଛି କାମ ନାଇଁ ଥି ତ କରବେ କାଣା ବୋଲସନ୍। ଆମେ ବହୁତ ଥର ମନା ବି କରସୁଁ, ବହୁତ ଲୋକ ଭାବସନ୍ କି ନାଇଁ, ମାନେ ଦୁଇ ଜଣ କାମ କରୁଛନ୍, ଏମାନେ ଦୁକାନ ଦେଇଛନ୍ କେନ୍ତା, କିନ୍ତୁ ହେନ୍ତା ନାଇଁ ସେ। ଦୁକାନ ତାକର୍ ସଉକ ଲାଗି ଦେଇଛନ୍, କିନ୍ତୁ ଗୁଟେ ପୁଅର କର୍ତ୍ତବ୍ୟ ଯେନ୍ଟା ମୋର୍ ହଜବେଣ୍ଡ କରସନ୍, ଆଉ ଜଷ୍ଟ ତାକର୍ ଟାଇମ୍ ପାସ୍ ଲାଗି ସେମାନେ ଦୁକାନ ଖୋଲିଛନ୍। ବହୁତ ଲୋକର ମେଣ୍ଟାଲିଟି ହେନ୍ତା ଥିସି କି ସେମାନେ କରୁଛନ୍ ବେଲେ ଏମାନେ ତାକର୍ କାଣା ପଇସା କାଣା କରୁଛନ୍, ଏନ୍ତା ବିଲକୁଲ ନାଇଁ ସେ। ପୁଅର କର୍ତ୍ତବ୍ୟ ଯେନ୍ଟା ସେ କରସନ୍, ଆଉ ଗୁଟେ ବି ଉଣା ନି କରନ୍, ସେଟା ଭଗବାନ ଦେଖୁଛେ ବୋଲସି ନା ମୁଇଁ। ତ ଚାଲୁନ୍, ଆଜି ଫେର୍ କାଣା କାଣା କଲେ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ଏଟା କପଡ଼ା ମାନେ ନେଇକରି ବାଥରୁମ୍ ନ ଥୁଇଦେମି, ସକାଲେ କାଚବାର୍ ଲାଗି ଇଜି ହେଇଯାଏସି। ବେଲେ କାଣା କି ଆପଣ ସକାଲୁ କା ସୋର୍ କରି ନି ପାରୁ ଆମେ ଘାଏ ଘାଏ, ବେଲେ ଆଘରୁ ରଖିଦେଇଥିଲେ ଆଘର ଦିନନୁ ଆରାମସେ କାଚି ହେବା। ଆଉ ମୁଇଁ ଯାଏସି ମୁହଁ କାନ୍ ଟିକେ ଧୁଇଦେମି, ତାରପରେ।
ଏଟା କୁବି ଆଲୁର ଜଷ୍ଟ ସାଧା ରେସିପିଟେ ବନଉଛେଁ। ତେଲ୍ ଦେଇକରି କୁବି ଆଲୁକେ ଭାଜୁଛେଁ, ନୁନ୍ ଦେଇଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ଭାଜ୍ମି। ନୁନ୍ ଦେଇଦେଲେ ଯେନ୍ସି ବି ଜିନିଷ୍ ଜଲ୍ଦି ଜଲ୍ଦି ହେଇଯାଏସି, ଜଲ୍ଦି ସିଝି ଯାଏସି, ସେଥିର୍ଲାଗି ବୋଲିକରି ନୁନ୍ ଦେସୁଁ ଆମେମାନେ, ସମସ୍ତଙ୍କର୍ କଥା ଏ। ଆଉ କୁବି ହେତ୍କି ଆଘର୍ ବାଗି ନାଇଁ ଲାଗ୍ବା ବେଲେ ହେନ୍ତା ବନାବାର୍କେ ପଡ଼୍ସି। ଆଉ ମସାଲା ଇଟା ବନେଇ ଦେଇଛେଁ, ଗରମ ମସଲା, ଡାଲଚିନି, ଜିରା ସବୁ ଦେଇଛେଁ ଏଥିରେ ଏକା, ତେଜପତର୍, ପିଆଜ୍, ଲେସୁନ୍ ସବୁ ଦେଇକରି ବାଟିଛେଁ। ବଡ଼ ଇଲାଇଚି, ଛୋଟ୍ ଇଲାଇଚି, ଗୋଲମରିଚ ଦେଇକରି ବନେଇଛେଁ ମସାଲାକେ। ଆଉ ଟମାଟର୍ ଗୁଟେ କାଟିଦେମି ଏଥିର ଲାଗି ବୋଲିକରି। ଆଉ ଏନ୍ତା ମାନେ ସିଜନ୍ ହିସାବେ ପରିବା ଆଏଲେ ଭଲ୍ ଲାଗ୍ସି, ଆଉ ଅଫ୍ ସିଜନ୍ରେ ଆଏଲେ ହେତ୍କି ଟେଷ୍ଟ ନାଇଁ ଥାଏ। ହେଲେ ସେଟାକେ ଟେଷ୍ଟି ବନାବାର୍କେ ହେଲେ ଆମକୁ ବହୁତ କିଛି ମେହନତ କରି କରି ସେଟାକେ ବନାବାର୍କେ ପଡ଼୍ସି, ଯେନ୍ଥିରେ କି ଟିକେ ବାଗି ଟେଷ୍ଟ ଆଏସି, ନାଇଁ ତ ବହୁତ ଅଜୀବ୍ ଲାଗ୍ସି ଖାଏବାର୍ ଲାଗି। ଆଉ ଦେଖୁନ୍, ଏଥିରେ ଏକା ହଲ୍ଦି ଟିକେ ପକେଇଦେମା, କୁବି ଆଲୁ ଯେନ୍ଟା ଭାଜୁଛେଁ। ଆଉ ମୋର୍ ବୁଝନି ହାତଟା ବହୁତ ପେନ୍ ହଉଛେ, ଭାଜି ଦେଇଛେ ଯେ ବେଶୀ ଭଲ୍ସେ କିଛି କରି ବି ନାଇଁ ପାରବାର୍। ତ ବି କେଡ଼େ କଷ୍ଟେ ଏଇଟା ଭାଜୁଛେଁ ଦେଖୁଥିବେ। ମିର୍ଚା ଗୁଣ୍ଡ ଟିକେ ବି ଏଥିରେ ଦେଇ ଦେଇଛେଁ। ଆଉ ଜଲ୍ଦି ଭାଜି ହେବା ଆଉ କଡ଼କ ହେବା, ହେଥିର ଲାଗି ଆପଣମାନେ ଯେତେବେଲେ ବି କୁବି ଆଲୁ ଭାଜବେ ନା, ନୁନ୍ ଦେବେ ଆଉ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଦେବେ ଆଉ ଭାଜବେ ବେଲେ ଟିକେ କଡ଼କ ହେସି, ଯେନ୍ଟାକି ସବଜି ବନାଲା ବେଲେ ଆହୁରି ଟେଷ୍ଟଟା ଦୁଗୁନା ହେଇଯାଏସି। ଆଉ ତ ଦେଖୁନ୍ କେନ୍ତା ହଉଛି ମସ୍ତ। ଆଉ ମୁଇଁ କାଲି ଗୋଟେ ରେସିପିଟେ ଦେଇଥିଲି ଯେ ସେ ଅର୍ଚ୍ଚନା ମିଶ୍ର ଫେର୍ ପଲେଇ ଆଇଛେ ବୋଲୁନ୍ ତ, ସେ ମୋର୍ ଚ୍ୟାନେଲ୍ ନାଇଁ ଦେଖିଲେ ତାର୍ ଜୀବନ ଉତାବଲା ହେଇଯାଉଛେ। ବେଲେ ଆମେ କହେସୁଁ ଲାସେ, ସେସେ, ଇ ୱାର୍ଡ଼ ୟୁଜ୍ କରସୁଁ ସମ୍ବଲପୁରୀରେ। ତ ଆମେ ଲାସେ ବୋଲସି, ମୁଇଁ ଛୁଆ ବେଲୁ କହେସିଁ, ଛୁଆ ତାର୍ ଲାଗି ବୋଲିକରି ତ ଲାଙ୍ଗୁଏଜ୍ ଚେଞ୍ଜ ନାଇଁ ହୁଏ, ତାକେ ସେଟା ବି ପ୍ରୋବ୍ଲେମ୍। ତୁଇ ନାଇଁ ଦେଖବୁ ବୋ ମୋର୍ ଭିଡ଼ିଓ। ଆଉ ଦେଖୁନ୍, ଟିକେ ଥାଲି ଢାପିଦେଲି ସିଝବା ବୋଲିକରି। ଆଉ ଏଇଟା ହଉଛି। ଆଉ ଆମର୍ ଭାଷା ଆମେ ଜାଣା କହିପାରୁନ୍, ପରହର୍ ଚ୍ୟାନେଲ୍କେ ଆସିକରି ଆମେ ତାର୍ ମାନେ ଜଜମେଣ୍ଟ କରବାରଟା ଭଲ୍ ନାଇଁସେ। ସବକିରର୍ ଭାଷା ଅଲଗା ଅଲଗା ଏ। ତ ମୁଇଁ ଲାସେ ବଲସି, ମୋର୍ ଇଚ୍ଛା, ଚ୍ୟାନେଲ୍ ମୋର୍ ଏ, ମୋର୍ ଲାଙ୍ଗୁଏଜ୍କେ ତ ମୁଇଁ ତୋର୍ ଲାଗି ଚେଞ୍ଜ କରି ନାଇଁ ପାରେ ନା। ଆଉ ଦେଖୁନ୍, କୁବି ଆଲୁ ହେଇଗଲା, ମୁଇଁ ଥାଲିରେ ଏକା ବାହାର କରିଦଉଛେଁ। ତାରୁ ତାର୍ ତରକାରୀଟା ବନାମା, କେନ୍ତା କରି ଗ୍ରେଭି ହେବା, କାଣା ହେବା ବନାମା। ଚାଲୁନ୍, କଢ଼େଇ ତ ଅଲରେଡ଼ି ଗରମ ଅଛେ, ତ ତେଲ୍ ଦେଇଦେମା କଢ଼େଇରେ ଏକା। ବେଶୀ ପରିମାଣରେ ତେଲ୍ ନି ଦଉଁ, ଯେତ୍କି ଦେବାର୍ କଥା ଦେମା। ଏ ଦେଖୁନ୍, ଏଟା ତେଲ୍ ଦେଇଦେଲି ମୁଇଁ। ତେଲ୍ ଗରମ ହେଲା ପରେ ମସଲାକେ ଦେଇଦେମା। ପହେଲା ମିର୍ଚା ଗୁଣ୍ଡ ଟିକେ ଦେମା, କଲର୍ ଆସ୍ବା ବୋଲିକରି। ମୁଇଁ ସବୁବେଲେ କହେସିଁ ଆପଣମାନଙ୍କୁ, ତେଲ୍ ଦେଲା ପରେ ମିର୍ଚା ଗୁଣ୍ଡ ଦେବେ, କଲର୍ ବହୁତ ଭଲସେ ଆଏସି। ଆଉ ମସଲାକେ ରୁକିଦେଲି ମୁଇଁ। ଦେଖୁନ୍, ମସଲା ବହୁତ ବଢ଼ିଆ ସେଣ୍ଟ ଦେସି ପୁରା। ଗରମ ମସଲା ଟିକେ ପକେଇ କରି ଯଦି ମସଲାଟା ଆପଣ ବାଟିଛନ୍ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଜାର୍ରେ ଯେତ୍କି ମସଲା ଥିଲା ସେଥିର୍ଲାଗି ପାଏନ୍ ଦେଇକରି ବାହାର କରି ଦଉଛେଁ ଜାର୍ରୁ କା। ଆଉ ଟମାଟର୍କେ ଇ ସାଙ୍ଗେ ହିଁ ମୁଇଁ ଦେଇଦେମି। ପୁରା ଲୋକ୍ ମସଲା ହେଲା ପରେ ଟମାଟର୍ ଦେସନ୍ ଯେ, କାଣା କି ଯେନ୍ମାନେ ଖାଏସନ୍ କିଛି ନି, ମୋର୍ ହଜବେଣ୍ଡକେ ଟମାଟର୍ ନାଇଁ ଦିଶବାର୍ କଥା, ହେଥିର୍ଲାଗି ପୁରା ବିଲାବାର୍ ଲାଗି ମୁଇଁ ଚେଷ୍ଟା କରସି। ଆଉ ହେଥିର୍ ଲାଗି ମସଲା ସାଙ୍ଗେ ହିଁ ଦେଇକରି ମୁଇଁ କରସି। ହଲ୍ଦି ଟିକେ ଦେଇଦେମା। ଆଉ ମିର୍ଚା ଗୁଣ୍ଡ ନାଇଁ ଦଉନ, କାଁ ହେଲା ସେଟା ଭାଜଲା ବେଲେ ହେତେବେଲେ ଅଲରେଡ଼ି ଦେଇଥିଲା। ଆଉ ଇହାଦେକା ତେଲ୍ରେ ପକେଇ ସାରିଲିନ, ଆଉ ଫେର୍ ଘେ ଦେଲେ ବହୁତ ରାଗ ଲାଗ୍ବା, ଯେନ୍ଥିର୍ ଲାଗି ଖାଇ ନାଇଁ ହୁଏ। ମେଥି ଟିକେ ଦେମା, ମେଥି ଯେନ୍ ରଖିଛେଁ ମୁଇଁ, କସ୍ତୁରୀ ମେଥି ପ୍ୟାକେଟ୍ ଯେନ୍, ସେଥିରୁ ଟିକେ ମେଥି ଦେଇଦେମା ଆମେ। ବହୁତ ଟେଷ୍ଟି ଲାଗ୍ସି ଆଉ ମାନେ ସେଣ୍ଟ ବି ମସ୍ତ ଆଏସି, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ତ ମସଲା କଷଲା ବେଲେ ହିଁ ଦେଇଦେମା, ପଛେକା ଦେଲେ ପିତା ଲାଗ୍ସି ଆଉ ଟିକେ ଶୁଖା ଶୁଖା ଫିଲ୍ ହେସି, ହେଥିର୍ଲାଗି ମସଲା ସାଙ୍ଗେ ଦେଇଦେମା ଆମେ। ଆଉ ବହୁତ ବହୁତ ଟେଷ୍ଟି ଲାଗ୍ବା। କୁବି ଆଲୁ ଯେନ୍ ଭାଜିଥିଲା ସେଟାକେ ଦେଇଦେମା। ଆଉ ଏଥିରେ ଅଲରେଡ଼ି ଆଗରୁ ନୁନ୍ ପଡ଼ିଛେ, ଆପଣମାନେ ମାଇଣ୍ଡକେ ନେବେ, ଭାଜଲା ବେଲେ ନୁନ୍ ଦେଇଥିଲି ବେଲେ ହେ ହିସାବରେ କା ନୁନ୍ ଦେବେ, ନାଇଁ ତ ଆପଣଙ୍କର ତରକାରୀଟା ପୁରା ବେକାର ହେଇଯିବା। ପାତଲଘଣ୍ଟା ଦେଖୁନ୍, ପୁରା ବିଲବିଲେଇ ଗଲାନ। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ତରକାରୀ। ଆଉ ମୁଇଁ ନୁନ୍ ଆଉ ନାଇଁ ଦେଇନ, ଯେନ୍ ଦିଆ ହେଇଥିଲା ହେତ୍କିରି ନୁନ୍ରେ ହେଇଗଲା। ଆଉ ଦେଖୁନ୍, ଏଇଟା ଆମେ ଦୁହି ଜଣ ମୁଗଫୁଲି ଖାଉଛୁଁ ବେଲେ ଆମର୍ ସାଙ୍ଗେ ଇ ବି ଖାଉଛେ, କେଚେର୍ ମେଚେର୍ କରୁଛେ। ମୁଇଁ ମୋର୍ ଶାଶୁକେ ଗାଏଲ୍ ଦଉଛେଁ, ତମେ ଖ ନ ଗୋ, ତାକେ କେଁ ଦଉଛ ହେ, କେତେ ଖାଉଥିବା ବୋଲଛେଁ। ଆଉ ଗୁଟେ ଗୁଟେ ଫେର୍ ଦଉଛୁଁ ବି ବୋଲୁନ୍ ତ, ପାଖେ ବଇଛେ ତ ନାଇଁ ଦେଲେ ବି ନାଇଁ ଚଲେ। ତ ସାଙ୍ଗମାନେ, ଆଜିର୍ ବ୍ଲଗ୍ରେ ଯେତ୍କିରି ଥିଲା ଦେଖାଲି ଆପଣମାନଙ୍କୁ। ଏବେ କରୁଛେଁ, ସନ୍ଧ୍ୟା ଟାଇମ୍ରେ ହେଲେ କରୁଛେଁ, କିନ୍ତୁ ଆପଣମାନଙ୍କର ଲାଗି ବ୍ଲଗିଂ କରୁଛେଁ। ତ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଦେଖବାର୍କେ ବିଲକୁଲ ନାଇଁ ଭୁଲୁନ୍ ଆଉ ନିଜର ଲୋକ୍ ବାକ୍କେ ବି ଦେଖୁନ୍। ଆଉ ଜନ୍ମାଷ୍ଟମୀ ଲାଗି ଛୋଟ ଛୋଟ ଛୁଆମାନଙ୍କର ଫଟୋ ମୋର୍ ନିକେ ପଠାବେ ଇନଷ୍ଟାରେ, ନାଇଁ ତ ମୋର୍ ହ୍ୱାଟ୍ସଆପ୍ରେ କା ଛୁଆମାନଙ୍କର ଫଟୋକେ ନେଇକରି ଜନ୍ମାଷ୍ଟମୀରେ ଆମେ ଛାଡ଼ମା ବୋଲିକରି ଆଶା ଅଛେ ଆପଣମାନେ ଦେବେ ବୋଲିକରି, ଆଉ ବିଶ୍ୱାସ ଅଛେ ବି ଆପଣମାନେ ମୋତେ ଦେବେ ବୋଲିକରି। ତ ସାଙ୍ଗମାନେ, ରହୁଛେଁ, ଜୁହାର, ଜୟ ମା ସମଲେଇ, ଟେକ୍ କେୟାର।